ନ ବସେ, ସେ ଖବରକାଗଜ ସରକାରଙ୍କ କଥା କହିବାକୁ ବାଉଣ୍ଡ। ଆପଣଙ୍କୁ ପଇସା ଦଉଛନ୍ତି ମାନେ ଆପଣ ସରକାରଙ୍କର ପ୍ରଚାର ପ୍ରସାର କରିବାକୁ ବାଉଣ୍ଡ। ଯିଏ ସରକାରୀ ବିଜ୍ଞାପନ ନଉନାହିଁ, ସିଏ ଆପଣଙ୍କର କୌଣସି ସରକାରୀ କଥା ନ ଲେଖିବ, ସେମିତି କିଛି ମାନେ ନାହିଁ। ତା ଇଚ୍ଛା ହେଲେ ସେ ଲେଖିବ, ତା ଇଚ୍ଛା ହେଲେ ସେ ନ ଲେଖିବ କି ତାର ସତ୍ କଥା ପାଇଁ ସେ ଖବରକାଗଜ ତିଆରି କରିଛି, ସଚୋଟତା ପାଇଁ ଖବରକାଗଜ ତିଆରି କରିଛି। ସେ ଯାହା ପବ୍ଲିକର ସ୍ୱର, ସେଇ ସ୍ୱରକୁ ଲେଖିବାକୁ ଚେଷ୍ଟା କରିବ। ସେ ଗଣମାଧ୍ୟମର କୌଣସି ଯେହେତୁ କହନ୍ତି ଚତୁର୍ଥ ସ୍ତମ୍ଭ ଜନତାଙ୍କର କଥାକୁ ସେ ଲେଖିବ, କୌଣସି ବିଜ୍ଞାପନ ନେବ ନାହିଁ ସରକାରଙ୍କ ଠାରୁ। ତେବେ ମନେ ରଖନ୍ତୁ, ଯେଉଁମାନେ ଗଣମାଧ୍ୟମରେ କାମ କରୁଛନ୍ତି, ସେମାନଙ୍କର ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ସଂସ୍ଥା ଆଇଏନପିଆର ଆପ୍ରୁଭାଲ? ନାଇଁ ଆଜ୍ଞା, ଆମ ସଂସ୍ଥା ଆଇଏନପିଆର ଆପ୍ରୁଭାଲ ନୁହଁ। ଏ କଥା କହିବାର ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ସେମାନେ ଆଗ ଭଲ କି ବୁଝି ରଖନ୍ତୁ ଆଇଏନପିଆର ର ମାନେ କଣ। ଆଇଏନପିଆର ର ମାନେ ମୁଁ ଆଉଥରେ କହି ରଖୁଛି, ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସରକାରଙ୍କର ବିଭିନ୍ନ ହିତକର ଯୋଜନା, ଏସବୁ ବିଷୟରେ ଯେତେବେଳେ ବିଜ୍ଞାପନ ତାଙ୍କ ଖବରକାଗଜରେ ଚଢେ ବା ଛାପାଯାଏ, ସେ ବାବଦକୁ ସରକାର କିଛି ଅର୍ଥ ଦିଅନ୍ତି। ସରକାରଙ୍କ ଠାରୁ ପଇସା ଆଣିକି ଯଦି ଆପଣଙ୍କ ଖବରକାଗଜ ଚଳିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଆଇଏନପିଆର ଆପ୍ରୁଭାଲ କରିବାକୁ ପଡିବ। ଆମେ ବର୍ତ୍ତମାନ ଆମ ଖବରକାଗଜକୁ ଆଇଏନପିଆର ଆପ୍ରୁଭାଲ ପାଇଁ ପଠେଇ ଦେଇଛୁ ନା, ଆମେ ମଧ୍ୟ ସରକାରଙ୍କର କଥା କିଛି ଲେଖିବୁ, ସରକାରଙ୍କଠୁ କିଛି ଅର୍ଥ ନେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିବୁ। କିନ୍ତୁ ଯେଉଁମାନେ ଗଣମାଧ୍ୟମ ସଂସ୍ଥାରେ କାମ କରୁଛନ୍ତି, ସେ ରିପୋର୍ଟର ହୁଅନ୍ତୁ, ପ୍ରତିନିଧି ହୁଅନ୍ତୁ, ବ୍ଲକ ପ୍ରତିନିଧି ହୁଅନ୍ତୁ କି ଗାଁର କୁଜି ସାମ୍ବାଦିକ ହୁଅନ୍ତୁ, ଖବରୀ ହୁଅନ୍ତୁ, ଖବରୀ ପୁରା ଏକଦମ ଲାଷ୍ଟ ହଉଛି ଖବରୀ। ପାଠ ପଢିଥିଲେ ଆପଣଙ୍କୁ ସଚେତ ଭାବରେ କରିଦେଇ ଯାଇପାରିବେ ଆପଣଙ୍କୁ ସାମ୍ବାଦିକ ବୋଲି, ଆପଣଙ୍କୁ ଜର୍ଣ୍ଣାଲିଷ୍ଟ ବୋଲି କୁହାଯିବ। କିନ୍ତୁ ଆପଣ ଯଦି ପାଠ ପଢିନାହାନ୍ତି, ଜର୍ଣ୍ଣାଲିଜିମ ପାଠ ପଢିନାହାନ୍ତି, ମିନିମମ୍ ମନେ ରଖନ୍ତୁ, ଆପଣ ଏମଏ ପାଠ ପଢିଥିବେ, ଆପଣ ପିଜି ପାଠ ପଢିଥିବେ, ତାପରେ ଆପଣଙ୍କ ପିଜିଡିସି କିମ୍ବା ଏମଜେଏମସି ପାଠ କରିପାରିବେ, ଆପଣ ସାମ୍ବାଦିକ ହେଇପାରିବେ। ଯଦି ଆପଣ ସେ ପାଠ ପଢିନାହାନ୍ତି, ଆପଣ କଦାପି ସାମ୍ବାଦିକ ନୁହନ୍ତି। ସେ ସାଧାରଣ ଲୋକ ଜାଣନ୍ତି ନାହିଁ କିଛି ବୋଲି ଡାକି ଦିଅନ୍ତି ଅମୁକ ସାମ୍ବାଦିକ। କିନ୍ତୁ ସେମିତି କିଛି ନାହିଁ। ପାଠ ବା ସାମ୍ବାଦିକତା ପାଠ ପଢି ନଥିବା ବ୍ୟକ୍ତି ସାମ୍ବାଦିକ ନୁହଁ। ସେ ଗୋଟେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ହେଇଥାଇପାରେ, ସେ ପ୍ରତିନିଧି ହେଇଥାଇପାରେ, ଖବରୀ ହେଇଥାଇପାରେ, ବ୍ଲକ ପ୍ରତିନିଧି ହେଇଥାଇପାରେ, ଯାହା ବି ହେଇଥାଇପାରେ। କିନ୍ତୁ ସେମାନଙ୍କର ଜାଣିବାର ଭାରି ଦ୍ୱନ୍ଦ୍ୱ। ସେମାନେ ଯେଉଁମାନେ କାମ କରୁଛନ୍ତି, ମାର୍କେଟରେ ବୁମ୍ ଧରିକି ବୁଲୁଛନ୍ତି ଖାଲି, ଯେଉଁମାନେ ଗଣମାଧ୍ୟମ ସଂସ୍ଥା ବିଷୟରେ ଜାଣନ୍ତିନି, ସେମାନେ ପଚାରନ୍ତି, ଯେଉଁମାନେ ଆମେ ଗଣମାଧ୍ୟମ ସଂସ୍ଥା କରିଛୁ ଯେ ଆଜ୍ଞା, ଆପଣଙ୍କର ଆଇଏନପିଆର ଆପ୍ରୁଭାଲ ଅଛି? ଆରେ, ଆଇଏନପିଆର ଆପ୍ରୁଭାଲ ଅଛି ନ ଅଛି ଆପଣ କାହିଁ ଜାଣିବେ? ମୁଁ ସରକାରଙ୍କର ବିଜ୍ଞାପନ ଛାପିବି, ମୁଁ ସରକାରଙ୍କ କଥା ଲେଖିବି, ସରକାରଙ୍କୁ ତେଲ ମାରିବି, ସେଟା ମୋ ଉପରେ ଡିପେଣ୍ଡ କରେ। ତ ଆପଣ ସେ ବିଷୟରେ ଜାଣନ୍ତୁ ନାହିଁ। ଆପଣ ଜାଣନ୍ତୁ, ଯୋଉ ଗଣମାଧ୍ୟମରେ କାମ କରୁଛନ୍ତି, ସେ ଗଣମାଧ୍ୟମ ଆରଏନଆଇ ଆପ୍ରୁଭାଲ କି ନାହିଁ, ଆରଏନଆଇ ଯାହା ପରିବର୍ତ୍ତନ ନା ହେଇଛି, ପିଆରଜିଆଇ ରେ ଆପ୍ରୁଭାଲ ହେଇଛି କି ନାହିଁ। ଯଦି ତାହା ଆପ୍ରୁଭାଲ ନୁହଁ, ତାହେଲେ ଆପଣ ଭଲ କରି ମନେ ରଖନ୍ତୁ, ଆପଣ ଗୋଟେ ଫେକ୍ ମିଡିଆରେ